ପାହାଡ଼ ଉପରକୁ ଚଢ଼ିବାକୁ କଷ୍ଟ ଲାଗିଲେ ବି ଭକ୍ତମାନେ ପାହାଡ଼ ଚଢ଼ି ଚଢ଼ି ଆସୁଛନ୍ତି ଏବଂ ମା ଚାମୁଣ୍ଡାଙ୍କୁ ଦର୍ଶନ ବି କରୁଛନ୍ତି।
ପ୍ରକୃତିର ମନୋରମ ଦୃଶ୍ୟ। ପାହାଡ଼ ଉପରୁ ତଳକୁ ଦେଖିଲେ ଆଖି ପୁରିଯାଏ। ଅଙ୍କାବଙ୍କା ରାସ୍ତା ସାଙ୍ଗକୁ ସବୁଜ ବନାନୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିକୁ ଲାଗିଥିବା ଚାଙ୍ଗୁଡ଼ି ଦେଇ ପାହାଡ଼ର ଦୃଶ୍ୟ। ପାହାଡ଼ ଉପରେ ପୂଜା ପାଆନ୍ତି ମା ଚାମୁଣ୍ଡା। ମାଙ୍କ ଦର୍ଶନ ସାଙ୍ଗକୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି ଦର୍ଶକ। ପାଣି, ବିଦ୍ୟୁତ ଭଳି ସମସ୍ତ ବ୍ୟବସ୍ଥା ଏଠାରେ ରହିଛି।
ଏହି ମନ୍ଦିର କହିବାକୁ ଗଲେ ଦୀର୍ଘ ବର୍ଷ ହେଲା ଅଛି। ଆମ ପୂର୍ବପୁରୁଷମାନେ କହୁଥିଲେ ଏହାକୁ ଗିରି ଗୋବର୍ଦ୍ଧନ ପୀଠ ରୂପେ ପରିଚିତ। ପୂର୍ବପୁରୁଷମାନେ କହୁଥିଲେ ଯଦି ବର୍ଷା ନ ହୁଏ ତାହେଲେ ଏହି ମନ୍ଦିରକୁ ଆସିଲେ ବର୍ଷା ହୁଏ, ପୂଜା ଅର୍ଚ୍ଚନା କଲେ ବର୍ଷା ହୁଏ।
ପାଖରେ ବି ଆମର ଜାତୀୟ ରାଜପଥ ଅଛି। ଏଠି ଯଦି ଭଲ ଡେଭଲପ୍ ହୁଅନ୍ତା, ଯଦି ପ୍ରଶାସନର କିଛି ଦୃଷ୍ଟି ଆକର୍ଷଣ ହୁଅନ୍ତା, ତାହେଲେ ବହୁତ କିଛି ଉନ୍ନତି ହେଇପାରିଥାନ୍ତା, ବହୁତ ଭଲ ହୁଅନ୍ତା ବୋଲି।
ଦିଗପହଣ୍ଡିରୁ ତପ୍ତପାଣି ଗଲାବେଳେ ବାଟରେ ପଡ଼େ ଏହି ସ୍ଥାନ। ହାତୀ ପିଠିରେ ଇଟା ପଥର ନେଇ ମନ୍ଦିର ନିର୍ମାଣ କରାଯାଇଥିଲା ବୋଲି କୁହାଯାଏ। ସରକାରଙ୍କ ଦୃଷ୍ଟି ପଡ଼ିଲେ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ ବୋଲି କହିଛନ୍ତି ସଂସ୍କୃତି ଗବେଷକ।
ଦୁଇଟା ହାତୀ ପିଠିରେ ଗୋଟେ ଭେଳା ତିଆରି କରାହେବ। ସେ ଭେଳାରେ ଏ ପଥର ଯାକୁ ଉପରକୁ ନେଇଥିଲେ ରାଜାଙ୍କର ହାତୀ। ସେ ହାତୀ ଭିତରୁ ଗୋଟେ ହାତୀ ନା ମାଳତୀ, ମାନେ ଲୋକେ କହନ୍ତି ଯେ ମାଳତୀ ହାତୀ ଏଇଠି ମନ୍ଦିର କଲାବେଳେ ପଥର ବୋହି ବୋହିକିରି ମରିଯାଇଛି।
ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।